ମନ କେତେ ପ୍ରଫୁଲ୍ଲ ଥିବ, କେତେ ଖୁସି ଥିବେ। ସେ ଯୋଉ ଅପେକ୍ଷା କରିଥିଲେ, ଯୋଉ 3-4 ଦିନ ହସ୍ପିଟାଲରେ ରହିଯାଇଥିଲେ, ସେଇ ସମୟରେ ଯେ ଶ୍ରୀ ପ୍ରେମ ପଟ୍ଟନାୟକ ରେଗୁଲାର, ମୁଁ ଖାଲି ଦୁଇଥର ମାର୍କ କରିଛି। ମୁଁ ତ ମାନେ ଡକ୍ଟର ଟିମ୍ ନୁହଁ, ମୁଁ ତାଙ୍କ ଭିତରେ ଇଣ୍ଟରଫିୟର କରିପାରିବିନି କି ତାଙ୍କର ରୁମ୍ ଭିତରେ ସେ କାହା ସହିତ କଥା ସେଇଟା ତ ମୁଁ କହିପାରିବିନି। ମୁଁ ଖାଲି ବାହାରୁ ମୁଁ ଜାଣିଛି ଯେ ସେ ପ୍ରତି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଦି ଭାଇ କଥା ହଉଥିଲେ। ସିଏ ପ୍ରେମ ପଟ୍ଟନାୟକ ଜି ସବୁ ଡକ୍ଟରଙ୍କ ସାଥିରେ ବାରମ୍ବାର କଥା ହଉଥିଲେ, ପ୍ରତି ଘଣ୍ଟା 2 ଘଣ୍ଟା 3 ଘଣ୍ଟାର ଅପଡେଟ୍ସ ନେଉଥିଲେ। ତାଙ୍କର ଯୋଉ କାଉନସିଲ ଅଫ୍ ଡକ୍ଟର୍ସ ବସିଥିଲେ, ତାଙ୍କର କ'ଣ ମାନେ କନକ୍ଲୁଜନ ଯୋଉ ଆସୁଥିଲା, ଟ୍ରିଟମେଣ୍ଟ ଅଫ୍ କୋର୍ସ କ'ଣ, ସବୁ ଜିନିଷ ଶ୍ରୀ ପ୍ରେମ ପଟ୍ଟନାୟକ ହିଁ ମ୍ୟାନେଜ କରନ୍ତି, ମୁଁ ଏତିକି ଜାଣିଛି। ଆଉ ଆମେ ଯୋଉ ସବୁ ସେବକ ମାନେ ଅଛୁ, ଆମର କାମ ହେଉଛି ଯେ ଆମକୁ ଡକ୍ଟର ମାନେ କ'ଣ ନିର୍ଦ୍ଦେଶ ଦିଅନ୍ତି ତାକୁ ମାନିବୁ, ଡିସିପ୍ଲିନ ଟିକେ ମେଣ୍ଟେନ୍ କରିବା, ଆଉ ବଡ଼ ଭାଇଙ୍କର ଶ୍ରୀ ପ୍ରେମ ପଟ୍ଟନାୟକଙ୍କର କ'ଣ ନିର୍ଦ୍ଦେଶ, ଏତିକି ହେଉଛି କଥା। ପରିବାର ହିଁ ଏ ସମୟରେ ଆଉ କିଏ, ପରିବାର ହିଁ ଆସିବ, ପରିବାର ହିଁ ସବୁ କିଛି ଦେଖନ୍ତି। ସ୍ୱାଭାବିକ ଯେମିତି ଆମ ପରିବାରରେ ସବୁ ହୁଏ ସେଇଆ ହିଁ ହେଇଛି। ଆଉ ମୁଁ ଭାବିଥିଲି ଯେ ଶ୍ରୀ ପ୍ରେମ ପଟ୍ଟନାୟକ କାଲି ଆସିଥିବେ ବୋଲି, ମୁଁ ଯାହା ଖବର ମୋ ପାଖକୁ ଥିଲା, କିନ୍ତୁ ହେଇଥାଇପାରେ ମୋ ପାଖରେ ଭୁଲ ଖବର ଥିଲା। ସୋ ଆଜି ଆସିଛନ୍ତି, ବହୁତ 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 ଖୁସି। ମୁଁ ଭାବୁଛି ଆଉ ଗୋଟେ 2 ଦିନ ପାଇଁ ନ ଆସିଥାନ୍ତୁ, ମୁଁ ଭାବୁଛି ଆଉ ଟିକେ ଲମ୍ବା ଡ୍ୟୁରେସନ ପାଇଁ ଆସନ୍ତୁ, ଟିକେ ରୁହନ୍ତୁ। ତାଙ୍କରି ଘର, ତାଙ୍କର ଶ୍ରୀ ନବୀନ ନିବାସ, ବିଜୁ ପଟ୍ଟନାୟକଙ୍କର ଦି ଭାଇଙ୍କର ଏଇ ଘର। ଯେତେ ସମୟ ବିତେଇବେ ମାନେ ତାଙ୍କ ନିଜ ଭିତରେ, ମୁଁ ଭାବୁଛି ସେତେ ଜଲ୍ଦି ଶ୍ରୀ ନବୀନ ପଟ୍ଟନାୟକ ରିକଭର କରିବେ। ତାଙ୍କର ଆହୁରି 2 ମାସ ଖଣ୍ଡେ ଥିବ ସର୍ଜରୀର ରିକଭରି ଟାଇମ୍। ତ ଇଏ ଯେତେ ବଡ଼ ଭାଇ ତାଙ୍କ ସାଥିରେ ରହିବେ, ମୁଁ ଭାବୁଛି ସେତେ ଜଲ୍ଦି ରିକଭରି ହବ। ଆଉ ମେନ୍ ହେଉଛି ଯୋଉ ଡିସ୍କସନ୍ସ ହବ, ଯୋଉ ମେଚ୍ୟୁର ଡିସ୍କସନ ହବ, ଆଉ ସ୍ପେଶାଲି ଆଗକୁ କ'ଣ ଓଡ଼ିଶା ରାଜନୀତିଟାକୁ କେମିତି ଆମେ କାଉଣ୍ଟର କରି କେମିତି ଆଗକୁ ବଢ଼ିବୁ, ଆଉ ଏ ଯୋଉ ଫାସିଷ୍ଟ ଆଉ ସାମ୍ପ୍ରଦାୟିକ ଫୋର୍ସେସ୍ ମାନଙ୍କୁ କେମିତି ସାଇଜ କରାହବ, କୋଉ ସେ ଲିମିଟକୁ ସେ କେମିତି କରାହବ, ତା ବିଷୟରେ ଡେଫିନେଟଲି ହବ।
ରାଜନୈତିକ ଚର୍ଚ୍ଚା ମଧ୍ୟ
କାହିଁ ନ ହବ? ତାଙ୍କ ସ୍ୱାସ୍ଥ୍ୟ ଠିକ ହେଇଗଲାଣି, ପରଫେକ୍ଟ ଅଛନ୍ତି, ସବୁ ଡିସ୍କସନ ହଉଛି, ସବୁ ପେପର୍ସ ପଢୁଛନ୍ତି, ସବୁ ଫାଇଲ ପଢୁଛନ୍ତି। ଏଇନେ ଗତିବିଧି କ'ଣ ଏ ସରକାରର, କ'ଣ ସେ କୋଉଠି କ'ଣ ତ୍ରୁଟି, କୋଉଠି କ'ଣ ଆମ ଓଡ଼ିଶାବାସୀ ଅସୁବିଧାରେ ଅଛନ୍ତି, ଶ୍ରୀ ନବୀନ ପଟ୍ଟନାୟକ 24/7 ମନିଟର କରନ୍ତି। ତ ଯେମିତି ହେଲେ ହବ, ମୁଁ କହିପାରିବିନି ଦି ବଡ ଭାଇଙ୍କ ଭିତରେ ଆମେ କିଏ। ମୁଁ ଭାବିଛି ଯେ ସେମାନେ ଆମ ଦେଶ ସ୍ତରର, ଭାରତୀୟ ସ୍ତରର ନେତା ସେମାନେ। ସେ ଯୋଉ ସ୍ତରର ପର୍ସନାଲିଟି, ଆମେ ବୁଝି ବି ପାରିବାନି ଯେ ସେ କୋଉ ଲେଭେଲ ଯାଇକି ଡିସ୍କସନ ହେଇପାରିବ। ମୁଁ ଟୋଟାଲି ତାଙ୍କ ପ୍ରୋଗ୍ରାମ ସ୍କେଡ୍ୟୁଲ ମୁଁ ସତରେ ଜାଣିନାହିଁ। ମୁଁ ଭାବିଥିଲି ସେ କାଲିଠୁ ଆସିଥିବେ। ମୁଁ ଏତିକି ଜାଣିଛି, ଏଇଟା ତାଙ୍କର ମେଜରଲି ଦି ଜଣଙ୍କର ପ୍ରାଇଭେଟ ଟାଇମ୍। ସେ ପରସ୍ପର ସାଥିରେ ଟିକେ ରହିବେ, ତାଙ୍କୁ ବୁଝାବୁଝି କରିବେ, ସ୍ୱାସ୍ଥ୍ୟ ଉପରେ ବୁଝିବେ, ରହିବେ, ସମୟ ବିତେଇବେ, କଥା ହେବେ। ତାଙ୍କର ଏଇଟା ମୋର ଲେସ୍ ପ୍ରାଇଭେଟ ଟାଇମ୍। ପ୍ରାଇଭେଟରେ ସେ କ'ଣ ଡିସ୍କସନ କରିବେ ମୁଁ ଜାଣିଛି। ସେମାନେ ବହୁତ ମେଚ୍ୟୁର ଲୋକ, ବହୁତ ମେଚ୍ୟୁର ଦି ଜଣ, ବହୁତ ବଡ଼ ବଡ଼ ହସ୍ତି ଦି ଜଣ। ମୁଁ ଜାଣିଛି ଯେ ସେ ଓଡ଼ିଶା ବିଷୟରେ ତାଙ୍କର ପ୍ରାୟୋରିଟି ପ୍ରଥମେ ଓଡ଼ିଶା ଥିବ, ତାଙ୍କ ସ୍ୱାସ୍ଥ୍ୟ କମ୍ ଥିବ। ମୁଁ ଜାଣିଛି ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ତ ସେ ଯେମିତି ହେଲେ ଓଡ଼ିଶା ବିଷୟରେ ଡିସ୍କସନ ହବ, ପଲିଟିକ୍ସ ଉପରେ ଡିସ୍କସନ ହବ। ଆଗକୁ କ'ଣ କରିପାରିବେ ସେ ଭାଇ ବହୁତ ବଡ଼ ବଡ଼ ହସ୍ତି, ମୁଁ ତାଙ୍କ ଆଗରେ ମୁଁ ଯାଉଛି, ମୋର କିଛି ଅଫିସିଆଲ ପ୍ରୋଗ୍ରାମ ଅଛି।
ଆପଣ ଭେଟିବେ କେବେ?
ଅଫିସିଆଲ ପ୍ରୋଗ୍ରାମ ମୁଁ କହିଦେବାକୁ ଚାହିଁବି ଯେ ଭୋଟର ଲିଷ୍ଟ ଆଉ ଭୋଟର ଆକାଉଣ୍ଟେବିଲିଟି ପାଇଁକି ମୁଁ ଆସିଛି। ଆମର କେସ୍ ଗୁଡ଼ା ଯୋଉ ଲଢ଼ାଯାଇଛି, ମୁଁ ତାର ଅପଡେଟ୍ ନେବାକୁ ଆସିଛି। ଆଉ ଯଦି ସୁଯୋଗ ମିଳିଲା ଶ୍ରୀ ପ୍ରେମ ପଟ୍ଟନାୟକଙ୍କର ପାଦଧୂଳି ମିଳିବାକୁ, ମୁଁ ଭାବୁଛି ମୋ ଭାଗ୍ୟ। ଡିଟେଲ୍ସ ଗୁଡ଼ା ମୁଁ ଆଣିବି, ମୁଁ ପାଇନି ଡିଟେଲ୍ସ, ସରି। ମୁଁ ଯୋଉଟା ଜାଣିନି ମୁଁ ତା ଉପରେ କାହିଁକି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।